ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓଟି ରହିଛି ଆପଣମାନଙ୍କ ପାଇଁ, ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ଯଦି ଆପଣମାନେ ପାଠ ପଢ଼ୁଛନ୍ତି, ତ ଆପଣଙ୍କର ଯେଉଁ ମାଗଣା ଲାପଟପ୍ ଯୋଜନା ରହିଛି, ତ ଆପଣଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ, ଆପଣମାନେ କିପରି ଜାଣିବେ, ତ ସେ ବିଷୟରେ ମୁଁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି କି ଓଡ଼ିଶା ସରକାର ଯେଉଁ ନେଇ ଆସିଥିଲେ ବିଜୁ ଯୁବ ସଶକ୍ତିକରଣ ଯୋଜନା, ତ ଆପଣଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ, ଆପଣମାନେ କିପରି ଜାଣିବେ, ତ ସେ ବିଷୟରେ ମୁଁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଜଣାଇବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇଦେବେ। ତ ବେଶୀ ଡେରି ନକରି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ let's begin. ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତ ଓପନ୍ କରିକି ତା ସର୍ଚ୍ଚ ବାରରେ ଟାଇପ୍ କରିବେ DHE Odisha. ତ DHE Odisha type କରିସାରିଲା ପରେ ଆପଣଙ୍କର ଏଇଟା ହେଲା ଅଫିସିଆଲ ୱେବସାଇଟ୍। ତ ଆପଣଙ୍କର ଯେଉଁ ପ୍ରଥମ ଲିଙ୍କଟି ଆସିବ, ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତିନିଟା ଡଟ୍ ଆପଣଙ୍କୁ ଦେଖାହେଉଛି, ତ ତାପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିଦେବେ। ତ ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣଙ୍କର ସ୍କ୍ରୋଲ୍ ଡାଉନ୍ ସିମ୍ପଲ୍ କରିବେ, ଉପରକୁ ଟିକେ ଟିକେ ଟେକିଦେବେ। ତ ତଳେ ଯେଉଁ ଆପଣଙ୍କୁ ଦେଖାହେଉଛି ଏଠି, ତ ସିମ୍ପଲି ଆପଣ ଦେଖିପାରୁଥିବେ, ଏଠି ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କୁ ଦେଖେଇ ଦେଉଛି ଏଠି। ତ ଆପଣ ଏଠି ଦେଖନ୍ତୁ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଲେଖା ହେଇଛି, ତ ତାପରେ ସିମ୍ପଲି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଇୟର୍ ଲେଖା ହେଇଛି 2018-19, ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ, ତ ଫ୍ରେଣ୍ଡସ୍, ଆପଣ 2018-19ର ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ କହିବ, ଯାହାକି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ଆପଣ ସେଠି ସିଲେକ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ଡିଷ୍ଟ୍ରିକ୍ଟ କୋଡ଼୍ ଏବଂ ଆପଣଙ୍କର କେଉଁ ସବଜେକ୍ଟ ରହିଛି, କେଉଁ ଷ୍ଟ୍ରିମ୍ ରହିଛି ଆପଣଙ୍କର, ଆର୍ଟ୍ସ, କମର୍ସ, ସାଇନ୍ସ କିମ୍ବା ଆପଣଙ୍କର ଭୋକେସନାଲ୍, ସାଂସ୍କ୍ରିଟ, ତ ଯାହା ବି ଆପଣଙ୍କ ହେଇଥିବ, ତ ଆପଣ ସେଠି ସେଇ ଭ୍ୟୁ ସିଧାରେ ଆପଣ ସେ ଭ୍ୟୁରେ କ୍ଲିକ୍ କରିବେ। ତ ମୁଁ ଏଠି ଆଉ ଥରେ କହି ରଖୁଛି ଆପଣଙ୍କୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ତା ସିଧାରେ ଆପଣଙ୍କର ଭ୍ୟୁ ଲେଖା ହେଇଛି ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍ କିମ୍ବା ସାଂସ୍କ୍ରିଟ, ଆପଣ ସେଇ ସିଧାରେ ଆପଣ ସେଇ ଭ୍ୟୁରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ PDF download ହେଇଯିବ। ତ ଆପଣଙ୍କୁ PDFଟେ ଡାଉନଲୋଡ଼ ହେଇସାରିଲା ପରେ ଆପଣ ସବୁ ଲିଷ୍ଟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କ PDF ଫାଇଲଟି ଡାଉନଲୋଡ଼ ହେଇଯାଇଛି। ଯଦି ଆପଣଙ୍କ ନାଁ ରହିଛି, ରୋଲ୍ ନମ୍ବର ରହିଛି ଆପଣଙ୍କର, ତ ଆର୍ଟ୍ସ ଜେନେରାଲ ରହିଛି ପ୍ରଥମେ, ଆର୍ଟ୍ସ SC ରହିଛି ସେକେଣ୍ଡରେ, ତ ଆର୍ଟ୍ସ ST ରହିଛି, ସାଇନ୍ସ, କମର୍ସ ରହିଛି। ତ ସବୁ ପ୍ରକାର ଲିଷ୍ଟ ଏଠି ପଳେଇଯାଇଛି। ଆପଣଙ୍କର ଯଦି ନମ୍ବର ଅଧିକ ଥିଲା, ଆପଣଙ୍କ ମାର୍କସ ଅଧିକ ଥିଲା, ତ ଆପଣ ଏଠି ଦେଖିପାରିବେ। ତ ଆପଣଙ୍କର ଏଇଭଳି ଟାଇପ୍ର ଆପଣ ଦେଖିପାରିବେ କି ଆପଣଙ୍କର ମାଗଣା ଲାପଟପ୍ ଯୋଜନାରେ ଆପଣଙ୍କ ନାଁ ଅଛି ନା ନାହିଁ, ଆପଣଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ତାକି ସମସ୍ତେ ଜାଣିପାରୁଥିବେ, ଜାଣିପାରିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ଜାଣିପାରିବେ ସର୍ବପ୍ରଥମେ। ତ thanks for watching.